2026 ଜୁନ୍ 13 ତାରିଖ, ସେଦିନ ଥିଲା ସରକାରୀ ଛୁଟି ଦିନ। କିନ୍ତୁ ଅପରାହ୍ନରେ ଭଦ୍ରକ ଚାନ୍ଦବାଲିରେ ଜଳସମ୍ପଦ ବିଭାଗ ଅଫିସର କେତେକ ଯନ୍ତ୍ରାଂଶ ଏକ ଟ୍ରକ୍ରେ ଲୋଡ୍ ହେଉଥିବା ଲୋକ ଦେଖିଥିଲେ। ସନ୍ଦେହ ହେବାରୁ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚରାଯିବାରୁ ଜଣାପଡ଼ିଲା ଯେ ତାଙ୍କ ଅଜଣାତରେ ଯନ୍ତ୍ରାଂଶ ଚୋରା ଚାଲାଣ ହେଉଛି। ସଙ୍ଗେ ସଙ୍ଗେ ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚିଥିଲା। ଯନ୍ତ୍ରାଂଶ ଚାଲାଣ ପାଇଁ ଆବଶ୍ୟକ କାଗଜପତ୍ର ମାଗିବାରୁ ଚାଲାଣ କରୁଥିବା ଲୋକେ କହିଲେ ଯେ କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲାଣ ହେଉଛି। କିନ୍ତୁ କନିଷ୍ଠ ଯନ୍ତ୍ରୀ ଉପଯୁକ୍ତ କାଗଜ ଦେଖାଇ ପାରିଲେନି। ପୋଲିସ ଗାଡ଼ି ଜବତ କରି ଜଣକୁ ଅଟକ ରଖିଥିଲା। ଏହା ପରଦିନ ଜୁନ୍ 14ରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଯନ୍ତ୍ରାଂଶ ଚୋରି ନେଇ ଚାନ୍ଦବାଲି ଥାନାରେ ଏତଲା ଦେଲେ। ପରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଚାନ୍ଦବାଲି ଯାଇ ସର୍ବସାଧାରଣରେ କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣି ରିପୋର୍ଟ ଦେଲେ।
କିନ୍ତୁ ଯେହେତୁ ଏଇଟା ଚୋରି ହେଇଥିଲା, ଯେତେ ତାକୁ ଯେତେ କାହାଣୀକୁ ବିଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କଲେ ବି ସତ ସବୁବେଳେ ସତ ହେଇକି ରହିବ। ଯେତେ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଇନର ଯେଉଁ ଇନକ୍ୱାରି ସ୍କୋପ୍ ଭିତରକୁ ଅଣାଯାଉ, ଆଉ ଯାହା ବି ଥିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନିଆଯାଉ। ଆଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ମୁଁ ଅନୁରୋଧ କରିବି।
ଆଜି 10 ଦିନ ବିତିଗଲା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଗଲା ନାହିଁ କି ଟୋଟାଲ ଇନକ୍ୱାରି କରାଗଲାନି ଯେ ପ୍ରକୃତରେ ସେ ଜିନିଷ ନେବା ପାଇଁ କେହି ପରମିସନ୍ ଦେଇଥିଲେ କି ନାହିଁ, କିମ୍ବା ତାଙ୍କର ଉପର ଅଫିସରମାନେ ଇଏ ବିଷୟରେ ଜାଣିଥିଲେ କି ନାହିଁ। ଏବଂ ଛୁଟି ଦିନ ସକାଳ 11ଟାରୁ 11:30 ଭିତରେ ଇଏ ଜିନିଷ ନେଇଗଲା। ଏଇଟା ଚାନ୍ଦବାଲି ଗୋଟେ ସ୍ୱାଭିମାନୀ ଜିନିଷ।
ତଦନ୍ତରୁ ଜଣାପଡ଼ିଛି ଯେ 22ଟି ପ୍ରକଳ୍ପର ବିନା ଚେକ୍, ମେଜରମେଣ୍ଟ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଅଜଣାତରେ ବିଲ୍ ପାସ୍ ହୋଇଛି। ପରେ ଜୁନ୍ 16 ତାରିଖ ରାତି 12ଟାରେ ଅଧୀକ୍ଷଣ ଯନ୍ତ୍ରୀ ଚାନ୍ଦବାଲି ଥାନାରେ ଅନ୍ଧାରି ବିଜେ କଲେ। ଖବର ପାଇ ଲୋକେ ମଧ୍ୟ ଥାନାରେ ପହଞ୍ଚିବା ଦେଖି ବଡ଼ବାବୁ ପଳାଇଗଲେ ବୋଲି ସୂଚନା ମିଳିଲା। ତେବେ ଏତେ ରାତିରେ ବଡ଼ବାବୁ ଜଣକ ଥାନାକୁ ଯିବାର କାରଣ କନିଷ୍ଠ ଯନ୍ତ୍ରୀଙ୍କ ଭୁଲକୁ ଲୁଚାଇ ତାଙ୍କୁ ବଞ୍ଚାଇବା ପାଇଁ ବୋଲି ଚର୍ଚ୍ଚା ଚାଲିଛି। ପ୍ରଶ୍ନ ଉଠୁଛି ଯେ ଯଦି ଯନ୍ତ୍ରାଂଶ ଚାଲାଣ ପାଇଁ ଆବଶ୍ୟକ ସରକାରୀ ଚିଠି ଥିଲା, ତେବେ ସହକାରୀ ନିର୍ବାହୀ ଯନ୍ତ୍ରୀ ଜାଣିପାରିଲେ ନାହିଁ କେମିତି? କନିଷ୍ଠ ଯନ୍ତ୍ରୀ କ'ଣ ଚାହିଁଲେ ବିନା ସରକାରୀ ଅନୁମତିରେ ସରକାରୀ ସମ୍ପତ୍ତି ସ୍ଥାନାନ୍ତରଣ କିମ୍ବା ଚାଲାଣ କରିପାରିବେ କି? ଯଦି ଏ ଘଟଣା ସରକାରୀ ନିର୍ଦ୍ଦେଶରେ ହୋଇଛି, ତେବେ ପୋଲିସ ମାମଲା ରୁଜୁ କରି ଯନ୍ତ୍ରାଂଶ ବୋଝେଇ ଟ୍ରକକୁ ଜବତ କରିଛି କ'ଣ ପାଇଁ? ଯଦି ବୈଧ କାଗଜପତ୍ର ଅଛି, ତାହେଲେ ରାତି 12ଟାରେ ଥାନାକୁ ଅଧୀକ୍ଷଣ ଯନ୍ତ୍ରୀଙ୍କର ଯିବାର କାରଣ କ'ଣ? କିନ୍ତୁ ସହକାରୀ ଯନ୍ତ୍ରୀ ଏବେ ମଧ୍ୟ କହୁଛନ୍ତି ଯେ ଏ ପର୍ଯ୍ୟନ୍ତ କୌଣସି ଚିଠି ତାଙ୍କୁ ମିଳିନାହିଁ।
ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ପୋଲିସ ହେଉ, ଉପରିସ୍ଥ ଅଧିକାରୀ ହୁଅନ୍ତୁ ବା ସେ ଯେ ଜେଇ ହୁଅନ୍ତୁ, ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଇଟା ଗୋଟେ ହେଉଛି ପାର୍ଟ। ଯଦି ତାଙ୍କୁ ଧରା ନ ହେଇଥାନ୍ତା, ସ୍କ୍ରାପ୍ ଗାଡ଼ିକି ଧରା ନ ହେଇଥାନ୍ତା, ଏତଲା ଦିଆ ନ ହେଇଥାନ୍ତା, ହୁଏତ ସେଇରକମ ପାସ୍ କରି ଯାଇଥାନ୍ତା ଆଉ ଯିଏ ଯେମିତି ତାଙ୍କ ପିସି ନେବା କଥା ନେଉଥାନ୍ତେ। କିନ୍ତୁ ଏଠି ଯେହେତୁ ଧରା ପଡ଼ିଗଲା, ତେଣୁ ଜେଇଙ୍କ ଆଡ଼ିକି ମାଡ଼ି ଆସୁଛି କଥା।
ନା, ବ୍ୟାକଡେଟ୍ରେ ଲେଟର୍ କ'ଣ କରିଥିବେ, ତାଙ୍କ ହାତରେ ଅଛି, ଅଫିସ୍ ତାଙ୍କ ହାତରେ କ'ଣ କରିଥିବେ। ଆମକୁ ଲେଟର୍ ମିଳିନି କି କାହାକୁ ଲେଟର୍ ଆମକୁ ମିଳିନି, ନା ହ୍ୱାଟ୍ସଆପ୍ରେ ମିଳିଛି, ନା ବାଇ ପୋଷ୍ଟରେ ମିଳିଛି, ନା ଓଭର ଟେଲିଫୋନିକ୍ ମାଧ୍ୟମରେ ମିଳିଛି, କିଛି ଆମକୁ ମିଳିନି। ନିଶ୍ଚୟ ତାଙ୍କ ଏଗେନଷ୍ଟରେ କାର୍ଯ୍ୟକାରୀ କରିବା ପାଇଁ ଯାହା ଆଇନଗତ କାର୍ଯ୍ୟକାରୀ ଥିବ, ମୁଁ ନିଶ୍ଚୟ ସୁପାରିଶ କରିବି ଉପରିସ୍ଥ ଅଧିକାରୀଙ୍କୁ।
ଯନ୍ତ୍ରାଂଶ ଚୋରି ଅଭିଯୋଗର ସତ୍ୟାସତ୍ୟ କେବେ ସାମ୍ନାକୁ ଆସୁଛି ଏବଂ ଏହି ଘଟଣାରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଅପେକ୍ଷା। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।